ଆଲୋଚନାରେ ସାମିଲ ହେଉଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ, ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ଏହି ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବା ତାକୁ ଆଖି ଆଗରେ ରଖିକରି କାହିଁକି ହକି ବିଶ୍ୱକପ୍କୁ ଦେଖାଯାଉଛି, ତା ସହିତ ୟାର ସମ୍ପର୍କ କ'ଣ, କାହିଁକି ଯୋଡ଼ାଯାଉଛି?
ନାଇଁ, ଦେଖନ୍ତୁ, ଖେଳ ସହିତ ରାଜନୀତିକୁ ଯୋଡ଼ିବାର କିଛି ମତଲବ ନାହିଁ।
ବୁଝି ହେଉନାହିଁ ଏପର୍ଯ୍ୟନ୍ତ।
କିନ୍ତୁ କଥା ହେଉଛି, ଯେତେବେଳେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ହେଉଛି, ଆପଣଙ୍କ ମନେ ଥିବ କିଛି ଦିନ ତଳେ ଏଠି ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସେଇ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାମାନଙ୍କୁ ଇନଭାଇଟ୍ କରିଥିଲେ ଏବଂ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ ଏଭଳି ଏକ ପ୍ରୟାସକୁ। ଏବଂ ଏଥିରେ ମଧ୍ୟ ତାକୁ ବିରୋଧ କରିବାର ମଧ୍ୟ କିଛି ନାହିଁ। ଓଡ଼ିଶାରେ ଏଥିରେ ମଧ୍ୟ ନାଁ ବଢ଼ିବ। ଆଗରୁ ମଧ୍ୟ 2018ରେ ମଧ୍ୟ ମ୍ୟାଚ୍ ହେଇଥିଲା। ଓଡ଼ିଶା ଗୋଟେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚିତ ହବ, ଏଇଟା ତ ଆମ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। କିନ୍ତୁ କଥା ହେଉଛି, ରାଜନୈତିକ ବ୍ୟକ୍ତିମାନେ ଯେଉଁ କାର୍ଯ୍ୟକ୍ରମ କରିବେ, ତା ପଛରେ ଯେ ରାଜନୀତି ନଥିବ ସେ କଥା ମଧ୍ୟ କୁହାଯାଇ ପାରିବନି। ଆକୁ ନେଇକି ମଧ୍ୟ କିଛି ଚର୍ଚ୍ଚା ଆରମ୍ଭ ହେଲାଣି। ଏଇଥିପାଇଁ ଯେଉଁ ପରିସ୍ଥିତିରେ ଏ ମ୍ୟାଚ୍ ହେଉଛି ଏବଂ ସେଠି ଯେଉଁଭଳି ଭାବରେ ରାଜନୈତିକ ବ୍ୟକ୍ତିମାନଙ୍କୁ ଡକାଯାଉଛି ଏବଂ ନବୀନ ବାବୁଙ୍କୁ ବ୍ରାଣ୍ଡିଂ ଯେଭଳି କରାଯାଉଛି, ନବୀନ ବାବୁଙ୍କର ଗୋଟେ ଇମେଜ କମ୍ ହେଇଯାଇଛି, ତାଙ୍କୁ ବ୍ରାଣ୍ଡିଂ କରାଯାଉଛି ସେ କଥା ନୁହେଁ। ନବୀନ ବାବୁଙ୍କର ଇମେଜ ଜାତୀୟ ସ୍ତରରେ ମଧ୍ୟ ଭଲ ଅଛି, ଦବଦବା ମଧ୍ୟ ଭଲ ଅଛି। ଯେ ତାଙ୍କୁ ଗୋଟେ ବ୍ରାଣ୍ଡିଂ କରିଦେଲେ ସେ ଉପରକୁ ଉଠିଯିବେ ସେ କଥା ନୁହେଁ। କଥା ହେଉଛି ଯୋଉ ବିରୋଧୀ ଦଳ, ଯୋଉ ବିରୋଧୀ ଦଳ ସେଠି ପ୍ରଶଂସା କରୁଥିଲେ, ଏବେ ସେଇମାନେ ରାଜନୀତିର ବାସ୍ନା ବାରୁଛନ୍ତି।
ବିରୋଧୀ ଦଳ ତାକୁ ନେଇକି
କଥା ସେଇଟା ହେଉଛି, ଯୋଉ ପରିସ୍ଥିତିରେ ଏଠି ହେଉଛି ବର୍ତ୍ତମାନ, ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ଅଣ କଂଗ୍ରେସ, ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଏଠି ରାଜନୈତିକ ଦଳ, ଦେଖନ୍ତୁ, ଆମେ ସାମ୍ବାଦିକମାନେ ଯେତେବେଳେ ଏକାଠି ହେଉଛୁ, ଖବର ବିଷୟରେ ଆଲୋଚନା କରୁଛୁ। ରାଜନୈତିକ ଲୋକମାନେ ଯେତେବେଳେ ଏକାଠି ହେବେ ଗୋଟିଏ ରାଜ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ତ ନିଶ୍ଚୟ ଯିବେ, ଆଲୋଚନା ହବ। ତେଣୁ ସ୍ୱାଭାବିକ ଭାବରେ ସେଠି ରାଜନୀତି ବିଷୟ ଆଲୋଚନା ହେଇପାରେ, ଏଭଳି ଏକ ଅନୁମାନ ବର୍ତ୍ତମାନ କରାଯାଉଛି। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଏବେ ବିଜେପି ଯେଉଁଭଳି ଭାବରେ ଆଗ୍ରେସିଭ ପଲିଟିକ୍ସ କରୁଛି ଏବଂ ଯେଉଁଭଳି ଭାବରେ ଏଠି ଗଭର୍ଣ୍ଣମେଣ୍ଟକୁ ସିଧାସଳଖ ନିଶାନା କରାଯାଉଛି, ନବୀନ ବାବୁଙ୍କୁ ନିଶାନା କରାଯାଉଛି, ବିଜେଡିକୁ ନିଶାନା କରାଯାଉଛି, ଏବଂ କାଲି ମଧ୍ୟ ଆମେ ଗୋଟେ ଦୃଶ୍ୟ ଦେଖିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଅବସ୍ଥା ହେଲା, ଯେଉଁ ଏଇ କଥା ଏକୁ ଦେଖିକି 24ର ରଣନୀତି ବା 23ରେ ଯଦି ନିର୍ବାଚନ ହୁଏ, ତାହେଲେ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ବିଜେପି। ତେଣୁ ଇଏ ଗୋଟେ ବାଲାନ୍ସ, ୟାକୁ ଗୋଟେ କାଉଣ୍ଟର ବାଲାନ୍ସିଂ ବୋଲି କୁହାଯାଇପାରେ, କାଉଣ୍ଟର ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଗୋଟିଏ ରାଜନୈତିକ ଦଳ ହିସାବରେ ବିଜେଡିର ମଧ୍ୟ ଅଧିକାର ଅଛି ତାର କାଉଣ୍ଟର ରଣନୀତି କରିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣେ ପଲିଟିକାଲ କ୍ୟାରେକ୍ଟର ଏବଂ ସେ ମଧ୍ୟ ତାଙ୍କର ରଣନୀତି କରିବେ ଏବଂ ସେ ରାଜନୀତି କରିବେ। ପଲିଟିକାଲ ବ୍ୟକ୍ତି ତ ରାଜନୀତି କରିବେ। ତେଣୁ ରାଜନୀତିର ବାସ୍ନା ବାରିବାଟାରେ କିଛି ବ୍ୟତିକ୍ରମ ମଧ୍ୟ ନାହିଁ ଏଥିରେ। ଯେହେତୁ 24 ନିର୍ବାଚନ ଆଗକୁ ଆସୁଛି, ଆପଣ ଦେଖିବା ପୂର୍ବରୁ ନୀତିଶ କୁମାର ଗୋଟେ ସୂଚନା ନାଇଁ, ମୁଁ ଖାଲି ଗୋଟେ କଥା କହିଦଉଛି, ଯେହେତୁ ସେତେବେଳେ 18ରେ ହେଇଥିଲା, କିନ୍ତୁ ରାଜନୀତିଟା ଏଇ ସ୍ତରକୁ ଯାଇନଥିଲା।
କିନ୍ତୁ 18ରେ ତ ବିଶ୍ୱକପ୍ ହେଇଥିଲା।
ବର୍ତ୍ତମାନ ଯୋଉ ସ୍ତରକୁ ରାଜନୀତିଟା ଯାଇଛି, ଆପଣ ଦେଖିବେ ଏଠି ଉପନିର୍ବାଚନ ପରେ ପରେ ବିଜେଡି ବିଜେପି ଯେଭଳି ଭାବରେ ମୁହାଁମୁହିଁ ହେଇଛନ୍ତି ଏବଂ ବିଜେପି ପକ୍ଷରୁ ଗୋଟେ ପ୍ରଚଣ୍ଡ ଆଗ୍ରେସନ ଦେଖାଯାଉଛି ବର୍ତ୍ତମାନ। ତେଣୁ ସେଇ ପରିପ୍ରେକ୍ଷୀରେ ବିଜେଡି ମଧ୍ୟ ତାର କାଉଣ୍ଟର ରଣନୀତି କରିବ। ତେଣୁ ସବୁ ରାଜ୍ୟର ବର୍ତ୍ତମାନ କଥା ହେଉଛି ଯେ 24 ପାଇଁ ମଧ୍ୟ ବିଜେପିର ମଧ୍ୟ ଛନକା ରହିଛି, ଆଶଙ୍କା ରହିଛି କ'ଣ ହବ ନ୍ୟାସନାଲ ପଲିଟିକ୍ସ। ନୀତିଶ କୁମାର କହିସାରିଲେଣି ଯେ ବର୍ତ୍ତମାନ ସବୁ ରାଜନୈତିକ ଅଣ ବିଜେପି ଶକ୍ତିମାନେ ଯଦି ଏକଜୁଟ ନ ହେବେ, ତାହେଲେ ଥାର୍ଡ ଫ୍ରଣ୍ଟ ନା କେହି ଧରୁନାହାନ୍ତି ବର୍ତ୍ତମାନ। ଆପଣ କେସିଆର ମଧ୍ୟ ଫେଡେରାଲ ଫ୍ରଣ୍ଟ କଥା କହିଛନ୍ତି, ମମତା ବାନାର୍ଜୀ ମଧ୍ୟ ଚାହୁଁଛନ୍ତି ନେତୃତ୍ୱ ନେବା ପାଇଁ। ଅତୀତରେ ଦେଖନ୍ତୁ, ଥାର୍ଡ ଫ୍ରଣ୍ଟ ପାଇଁ ମଧ୍ୟ ପ୍ରୟାସ ହେଇଛି। ନବୀନ ବାବୁଙ୍କୁ ସେତେବେଳେ ମଧ୍ୟ ବହୁତ ଥର ନିମନ୍ତ୍ରଣ କରାଯାଇଛି। ନବୀନ ବାବୁଙ୍କର ଗୋଟେ ବଡ଼ ଦବଦବା ନାହିଁ ବୋଲି ଆମେ କହିପାରିବା ନାହିଁ। ସିଏ ମଧ୍ୟ ଯେମିତି ନୀତିଶ କୁମାର ଯେମିତି ଗୋଟେ ବଡ଼ ଫୋର୍ସ ବା ବଡ଼ ଶକ୍ତି, ରାଜନୈତିକ ଶକ୍ତି, ସେମିତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟେ ପୋଟେନ୍ସିଆଲ ଫୋର୍ସ ଭାବରେ କାଉଣ୍ଟ କରାଯାଉଛି। ଯଦି ଅଲ୍ଟରନେଟିଭ ଲିଡର କିଏ ବାହାରନ୍ତି, ସେଥିରେ ନବୀନ ପଟ୍ଟନାୟକଙ୍କୁ ଚର୍ଚ୍ଚା କରାଯିବା ସ୍ୱାଭାବିକ ଘଟଣା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତିରେ ଯେତେବେଳେ ସବୁ ରାଜନୈତିକ ଦଳମାନେ ଓଡ଼ିଶାରେ ଆଜି ଏକଜୁଟ ହେବେ, ସେତେବେଳେ ଯେ ରାଜନୀତି ବିଷୟ ଆଲୋଚନା ହେବ ନାହିଁ ବା ସମ୍ଭାବ୍ୟ ପରିସ୍ଥିତି ବା ଯେଉଁମାନେ ବିଜେପି ଦ୍ୱାରା ପ୍ରତାରିତ, ବିଜେପି ଦ୍ୱାରା ପ୍ରଭାବିତ ଯେଉଁ ରାଜ୍ୟର ନେତାମାନେ ଆସିବେ, ସେମାନେ ସ୍ୱାଭାବିକ ଭାବରେ ବିଜେପି ବିରୁଦ୍ଧରେ ତାଙ୍କର ଆଙ୍ଗର ବ୍ୟକ୍ତ କରିବେ। ସେଇ ଆଙ୍ଗରଟା ହିଁ ରାଜନୀତି, ସେଇଟା ହିଁ ତୃତୀୟ ମେଣ୍ଟ, ଆଣ୍ଟି ବିଜେପି ଫୋରମର ଗୋଟେ ମୂଳଦୁଆ ଏଠି ପଡ଼ିପାରେ, ସେଭଳି ଏକ ଅନୁମାନ କରାଯାଉଛି। ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ସୁର ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ସୁର ରାଉତରାୟ, ମୁଁ ତ ଧନ୍ୟବାଦ ଦେବି ଆପଣ ନ୍ୟୁଜ୍ ଆଟ୍ 9ରେ ସମୟ ବାହାର କରି ଆମ ସହିତ ଆଜି ବିତର୍କରେ ସାମିଲ ହେଉଛନ୍ତି। ଯେ ଆପଣ ଖୁସି କି ନାହିଁ ଯେ ଲଗାତାର ଭାବରେ ଦୁଇଥର ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା? ଯେଉଁ କଳିଙ୍ଗ ଷ୍ଟାଡିୟମ ଆପଣ ନିର୍ମାଣ କରିଥିଲେ, ସେଠି ହକିର ବିଶ୍ୱକପ୍ ହେଉଛି।
ଦିଥର ମୁଁ ଖୁସି ନୁହଁ। କାହିଁକି ଖୁସି ନୁହଁ ନା, ଏ ୱାର୍ଲଡ କପ୍ 11 କେଜିର ସୁନା ରୂପା ହାତୀ ଦାନ୍ତରେ ତିଆରି। ଆକୁ ୱାର୍ଲଡ କପ୍ ଆରମ୍ଭ ପାକିସ୍ତାନ ଅଧିକ ଥର ଜିତିଛି ଏବଂ ବସିର ମୁଜିଦ, ପାକିସ୍ତାନର ଏୟାର ମାର୍ଶାଲ, ଏ ଟ୍ରଫିଟାକୁ ଉଦ୍ଘାଟନ କରିଥିଲେ। ଧ୍ୟାନଚାନ୍ଦ ଇଣ୍ଡିଆର ଆମର ଗୋଟେ ଗର୍ବ, ହକିର ଗୋଟେ ହେଉଛନ୍ତି ଯାହାକୁ କୁହାଯାଏ ପିଲର। ଏବଂ 25ଟି ଦେଶରେ ଖେଳ ଅଛି।
ଏଠିକି 16ଟି ଦେଶର ଟିମ୍ ଆସିବେ ଖେଳିବା ପାଇଁ। 1918ରେ କଳିଙ୍ଗ ଷ୍ଟାଡିୟମରେ ଖେଳ ହେଇଥିଲା। ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଫାଇନାଲକୁ ଥିଲେ। ବେଲଜିୟମ ଜିତିଥିଲା, କିଛି ଆପତ୍ତି ନାହିଁ। ସେତେବେଳେ ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, କାରଣ ହକି ତାକୁ ଆମେ ନେଇଥିଲୁ, ଫୁଟବଲ ହେଉଛି number 1 game, second cricket, third hockey. Hockey ପୁରା ଜନ୍ମ ହେଉଛି ଆମର ସୁନ୍ଦରଗଡ଼ରୁ, ଓଡ଼ିଶା ମାଟିରୁ, ଯେଉଁ ଦିଲୀପ ତିର୍କି ବାହାରିଛନ୍ତି, ତାଙ୍କ ନେତୃତ୍ୱରେ ହକି ଆସ୍ତେ ଆସ୍ତେ ଉଠିଲା। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି। ମୁଁ ଜାନକୀ ବାବୁଙ୍କୁ ପ୍ରସ୍ତାବ ଦେଲି, ଆଜ୍ଞା, ସୁନ୍ଦରଗଡ଼ ମାଟିରେ ହକି ପ୍ଲେୟାର ସୃଷ୍ଟି ଗୋଟେ ସେଠି ଷ୍ଟାଡିୟମ କରିବା ନା କର।
ନା, ଆପଣ କାହିଁ ଭାବୁଛନ୍ତି ଯେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ଆୟୋଜନ କରି ନବୀନ ପଟ୍ଟନାୟକ ତାଙ୍କର ଇମେଜ ବା ଭାବମୂର୍ତ୍ତି ତିଆରି କରୁଛନ୍ତି ବୋଲି?
ଗୋଟେ ଇମିଡିଏଟ୍ ଷ୍ଟାଡିୟମ କରାଗଲା ହକି ପାଇଁ।
ଆପଣ କଳିଙ୍ଗ ଷ୍ଟାଡିୟମ ତିଆରି କରିକି କ'ଣ ଭାବମୂର୍ତ୍ତି ତିଆରି କରିଥିଲେ କି?
ମୁଁ ଟିକେ ଯାଉଛି, ମୁଁ ଟିକେ କହିଯାଉଛି, ମୁଁ କହିଯାଉଛି ଟିକେ,
ଆଜ୍ଞା, କୁହନ୍ତୁ। ହଉ, କୁହନ୍ତୁ।
ମୁଁ କହିଯାଉଛି।
ହୁଁ
ସେଠି କରାଗଲା, ପ୍ଲେୟାର ସୃଷ୍ଟି ହେଲେ ଏବଂ ଆମର ଫାଇନାଲ ବେଲଜିୟମ ଜିତିଲା।
ହୁଁ ହୁଁ
ମୁଁ ଖାଲି କହିଦେବା ପାଇଁ ଚାହେଁ,
ହୁଁ
ୱାର୍ଲଡ କପ୍ ହଉ, ୱାର୍ଲଡରେ ନାଁ ବଢ଼ିଛି, ଇଣ୍ଡିଆରେ ନାଁ ବଢ଼ିଛି, ଓଡ଼ିଶାରେ ବଢ଼ିଛି।
ହୁଁ
ସୁନ୍ଦରଗଡ଼ ବାଉଣ୍ଡରୀ ଭିତରେ ରହିଯାଇଥିଲା ହକି। ଏ ଗଲା ୱାର୍ଲଡ କପ୍ରେ ନବୀନ ପଟ୍ଟନାୟକଙ୍କ ଉତ୍ସାହରେ, ନେତୃତ୍ୱରେ ବଢ଼ିଆ ଭାବେ ହେଲା, ଖୁବ୍ ଭଲ ହେଲା।
ହୁଁ ହୁଁ
ଏଥର ଯେଉଁ ଭଳିଆ କରାଯାଉଛି, ନବୀନ ବାବୁଙ୍କର ଟିକେ କଳା କମି କମି ଯାଉଛି।
ହୁଁ
ସେ ତା କଳା ଧୋଇବା ପାଇଁ ମନ୍ତ୍ରୀମାନଙ୍କୁ ପଠାଇ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ହୁଁ ଯେ ଆପଣଙ୍କ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଡକାଯାଇଛି।
ଆପଣ ଦେଖନ୍ତୁ, ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ଗୋଟେ ସାଇକେଲ, ମୋଟର ସାଇକେଲ, ଗୋଟେ ଲୁଙ୍ଗି ପିନ୍ଧି, ଶୁଣନ୍ତୁ ଟିକେ, ତାଙ୍କୁ ଡକାଯାଇଛି।
ହଁ ଆଜ୍ଞା।
ଆମ ମୁଖ୍ୟମନ୍ତ୍ରୀ ବାହାରିଲେ 2 ଘଣ୍ଟା ଆଗରୁ ରୋଡ ବନ୍ଦ, 30 ଗାଡ଼ି ଯିବ।
ହୁଁ
ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ଗୋଟେ ମୋଟର ସାଇକେଲରେ ଯାଉଛନ୍ତି, ଗୋଟେ ଲୁଙ୍ଗି ଗାମୁଛା ପିନ୍ଧିକି।
ହୁଁ
ସବୁ ମୁଖ୍ୟମନ୍ତ୍ରୀ କି ଆମ ମନ୍ତ୍ରୀମାନେ ଯାଇ ଡାକିଛନ୍ତି, ଆନ୍ଧ୍ରାକୁ ଡାକିଛନ୍ତି, କର୍ଣ୍ଣାଟକକୁ ଡାକିଛନ୍ତି, ଆପଣ ୟୁପିକୁ ଡାକିଛନ୍ତି, ତାମିଲନାଡୁକୁ ଡାକିଛନ୍ତି।
ନା, ମୋ ପ୍ରଶ୍ନକୁ ଟିକେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଟିକେ। ଯେ ଆପଣଙ୍କ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଡାକିଛନ୍ତି କି ନାହିଁ?
ମୁଁ ଟିକେ କହିଯାଏ, କରନ୍ତୁ, ଏଥିରେ ଆମର ଆପତ୍ତି ନାହିଁ।
ହଁ, ହଁ,
ଆମ
ଆପଣଙ୍କ ଶାସିତ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ସବୁ ଅଛନ୍ତି, ଛତିଶଗଡ଼, ରାଜସ୍ଥାନ।
ମୁଁ କହିବାକୁ ଚାହେଁ, କରାଯାଉ,
ହଁ। ହୁଁ
ଡକା ହେଇଛି, କାହିଁ ସବୁ ମୁଖ୍ୟମନ୍ତ୍ରୀ ଡାକିଲାନି?
ହଁ ହଁ,
କାହିଁ 7-8 ଜଣ ଡକା ହେଲା?
ନାଇଁ, ସମସ୍ତଙ୍କୁ।
ଇଣ୍ଡିଆରେ ଏତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଡାକିଥାନ୍ତେ, ସମସ୍ତଙ୍କୁ ଡାକିଥାନ୍ତେ।
ହୁଁ ହୁଁ
କ'ଣ ହାତରୁ ଖର୍ଚ୍ଚ ହଉଛି କି?
ହୁଁ
ଓଡ଼ିଶା ଗରିବ ଜନସାଧାରଣ ପଇସା ଖର୍ଚ୍ଚ ହଉଛି।
ଯେ ଆପଣ କାହିଁକି ଆଶଙ୍କା କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବଢିଯିବ ୟା ଦ୍ୱାରା?
ଦ୍ୱିତୀୟ, ଆମର ଆପତ୍ତି ନାହିଁ,
ଆପଣ ପୁରା କଳିଙ୍ଗ ଷ୍ଟାଡିୟମ ଆପଣଙ୍କ ସମୟରେ ତିଆରି ହେଇଥିଲା, ଆପଣ ତ ଇମେଜ ତିଆରି କରିପାରିଲେନି, ଆଉ ନବୀନ ପଟ୍ଟନାୟକ ବିଶ୍ୱକପ୍ ହକି ଆୟୋଜନ କରି କେମିତି ଇମେଜ ତିଆରି କରିଦେବେ ବୋଲି ଆପଣ ଭାବୁଛନ୍ତି?
ୱାର୍ଲଡ କପ୍ ହଉ, ଆମ ଇମେଜ ବଢୁଛି। ଇଏ ଆମେ କରିବୁ ନା କ'ଣ ହେଇଥିଲା? ନା ନାଇଁ, ଆପଣ ଶୁଣନ୍ତୁ ଟିକେ, କଳିଙ୍ଗ ଷ୍ଟାଡିୟମ ହେଇଥିଲା ବୋଲି ନବୀନ ପଟ୍ଟନାୟକ କ୍ରେଡିଟ୍ ନେଲେ।
ଆଜ୍ଞା। ହୁଁ ହୁଁ
କ'ଣ ଏଗୁଡ଼ା ଅଧିକା କରି ପକେଇଛନ୍ତି? ସେଥିରେ ଜଣେ ବିନଲ କିଷାନ ଯୋଉ ସ୍ପୋର୍ଟସ ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ।
ହୁଁ
କଳିଙ୍ଗ ଷ୍ଟାଡିୟମ ମଡର୍ଣ୍ଣାଇଜ ସେ କରିଛନ୍ତି, ସୁନ୍ଦରଗଡ଼ରେ ଗୋଟେ ଷ୍ଟାଡିୟମ କଲେ, ସେ ଲୋକକୁ ଧନ୍ୟବାଦ।
ହୁଁ
କିନ୍ତୁ ଏ ଯୋଉ ଭଳିଆ କରାଯାଉଛି ୱାର୍ଲଡ କପରେ, ଯୋଉଠି ଦେଖିବ ନବୀନ ବାବୁଙ୍କ ଫଟୋ, ରେସ୍ ସାଇଡରେ ନବୀନ ବାବୁଙ୍କ ଫଟୋ, ଦାଣ୍ଡରେ ନବୀନ ବାବୁଙ୍କ ଫଟୋ, କାରରେ ନବୀନ ବାବୁଙ୍କ ଫଟୋ।
ହୁଁ ହୁଁ ହୁଁ
କେଉଁ ଗେମ୍ ୱାର୍ଲଡ କପ୍ ହେଲା, କାହା ଫଟୋ ଅଛି ୱାର୍ଲଡର? ଏତେ ଲୋକ ହେଲେ, ଫାଇନାଲ 80,000 ଲୋକ ହେଲେ, କୋଉ ନେତାର ଫଟୋ ଅଛି?
ଓକେ, ଏ ଫଟୋ ଦେଲେ କ'ଣ ଇମେଜ ବଢିଯିବ?
ଆମର ଗୋଟେ ହକି ହବ ଯେ ସବୁଥିରେ ନବୀନ ବାବୁଙ୍କ ଫଟୋ, ଷ୍ଟେସନ ଆଉ କଣ ଏ ପବ୍ଲିସିଟି।
ଓକେ, ଆଚ୍ଛା। ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ନିମନ୍ତ୍ରଣ କରିବା, ଆଙ୍କୁ ଡାକିବା, ତାଙ୍କୁ ଡାକିବା, ପ୍ରତି କାରଠୁ କେ ଏତେ କ'ଣ ପବ୍ଲିସିଟି?
ଯେ ଆପଣଙ୍କୁ ନିମନ୍ତ୍ରଣ କରାଗଲା କି ନାହିଁ?
ଗେମ୍ ହଉ, ଆମେ ଗେମ୍ welcome କରୁଛୁ, ୱାର୍ଲଡ କପ୍ ହଉ, ଆମେ Welcome କରୁଛୁ।
ପୂର୍ବତନ କ୍ରୀଡ଼ାମନ୍ତ୍ରୀ, ଆପଣଙ୍କ ସମୟରେ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଥିଲା, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି ନା ନାହିଁ?
ହଁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଗଲା ମ୍ୟାଚରେ ଖଣ୍ଡେ ନିମନ୍ତ୍ରଣ ଆସିଛି, ତାଙ୍କ ପିଅନ, କିରାନୀ, ତାଙ୍କ ଅଫିସର ସମସ୍ତେ ପାଇଥିଲେ। ଆମେ ନିଜେ କଳିଙ୍ଗ ଷ୍ଟାଡିୟମ କରିଛୁ, ଖଣ୍ଡେ ନିମନ୍ତ୍ରଣ ପାଇଛୁ? ନବୀନ ବାବୁ ଥିଲେ, ସେ କୋଉଠି ଥିଲେ? କୁଆଡ଼େ ସିଆଡ଼େ ଦିଲ୍ଲୀରେ ଥିଲେ।
ନାଇଁ, ଓକେ,
ମୋ ମୁଖ୍ୟମନ୍ତ୍ରୀ ହେଲା, ଗେମ୍ଟା ହେଲା, ସବୁ ଭୁଲିଗଲେ।
ନାଇଁ, ଏଥର ଆପଣ ପାଇଛନ୍ତି ନା ନାଇଁ?
ଆମେ ମନ୍ତ୍ରୀ ଥାଉ, ସବୁ ଏମଏଲଏକୁ ଡାକଉ, ସବୁ ଦଳକୁ ଡାକଉ, ଲିଡରଙ୍କୁ ଡାକୁ, ଏପର୍ଯ୍ୟନ୍ତ ଆମେ ଜାଣିଲୁ ଏଠି ହଉଛି ଗେମ୍ ବୋଲି।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା।
ଖାଲି ଚାରିଆଡ଼େ ପବ୍ଲିସିଟି ଯାହା ତ କଲେ କଲେ।
ମତେ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ସୁର ରାଉତରାୟ।
4000 ଗରିବ, ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ।
ଆଜ୍ଞା, ହଁ, କୁହନ୍ତୁ।
ଏ ଝୁପୁଡ଼ି ଯୋଉ ଛୋଟ ଦୋକାନୀ ସବୁ ଭାଙ୍ଗି ଦିଆଗଲାଣି। 4000 ଛୋଟ ଦୋକାନୀ ମୁଁ ଭୋକ ଉପାସରେ ବୁଲୁଛନ୍ତି।
ଓକେ,
5000 ଝୁପୁଡ଼ି ଭାଙ୍ଗି ଦିଆଗଲାଣି। ୱାର୍ଲଡ କପ୍ ହବ, ମେନ୍ ରୋଡ ସଫା ହଉଛି, କଲରିଂ ହଉଛି, ଚିତ୍ର ହଉଛି, ଡେକୋରେସନ ହଉଛି, ଆମେ welcome.
ଓକେ, ଠିକ, Okay,
ଏ ଝୁପୁଡ଼ି ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ଓଲ୍ଡ ଟାଉନ, ସତ୍ୟନଗର, ଚନ୍ଦ୍ରଶେଖରପୁର ଯୋଉ ଗଳି କନ୍ଦିର ଦୋକାନ, 40 ବର୍ଷ 50 ବର୍ଷ ଦୋକାନ ଭାଙ୍ଗି ଦିଆଗଲାଣି।
ଠିକ ଅଛି। ଶ୍ରୀଯୁକ୍ତ ସୁର ରାଉତରାୟ, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ରାଉତରାୟ।
ମାଉସୀ ମା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ ମଧ୍ୟ ଆପଣଙ୍କୁ ଶୁଣୁଥିଲୁ ଯେ ଆପଣ ମଧ୍ୟ ଆଜି ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ହକି ବିଶ୍ୱକପ୍ ଆୟୋଜନକୁ ନେଇକରି ଯେ ବ୍ରାଣ୍ଡ ନବୀନର କୁଆଡ଼େ ପ୍ରମୋସନ କରାଯାଉଛି, ଇଏ ଚିନ୍ତାଧାରା କାହିଁକି ଆପଣଙ୍କ ପଛରେ ରହିଛି? ୟାର କାରଣ କ'ଣ? କାରଣ ସର୍ବଦଳୀୟ ବୈଠକରେ ତ ଆପଣଙ୍କ ନେତା କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ ଇଏ କମ୍ ବଡ଼ ଉପଲବ୍ଧି ନୁହେଁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବା।
ନାଇଁ, ଦେଖନ୍ତୁ, ହକି ଖେଳ ହେବ, ବିଶ୍ୱ ୱାର୍ଲଡ କପ୍ ହେବ ଓଡ଼ିଶାରେ। ଓଡ଼ିଶା ସରକାର ଯିଏ ବି ଥିଲେ ସେ ମ୍ୟାନେଜ କରିବେ। ଆଜି ନବୀନ ବାବୁ ଥାଆନ୍ତୁ କି କାଲି ଆଉ କିଏ ଥାଆନ୍ତୁ, ଯିଏ ଥିଲେ ବି ମ୍ୟାନେଜ କରିବେ ହକି ଖେଳକୁ ଏବଂ ୟାକୁ ସମସ୍ତେ ପ୍ରଶଂସା କରିବେ, ଏଥିରେ କାହାରି ଆପତ୍ତି ନାହିଁ, ମୋର ବି ଆପତ୍ତି ନାହିଁ।
ଆଜ୍ଞା,
କିନ୍ତୁ ପ୍ରସଙ୍ଗ ଉଠୁଛି, ପ୍ରଶ୍ନ ଉଠୁଛି ଯେ ବିଶ୍ୱ କପ୍ ହକି ତ 2018ରେ ବି ହୋଇଥିଲା ଓଡ଼ିଶାରେ। ସେ ସମୟରେ ଯେଉଁ ଢଙ୍ଗରେ ହକି ଖେଳ ହୋଇଥିଲା ଏବଂ ରାଜ୍ୟ ସରକାର ଯେଉଁ ଭୂମିକା ନିଭେଇଥିଲେ, 2022ରେ ରାଜ୍ୟ ସରକାର ଯେଭଳି ଭାବରେ ଭୂମିକା ନିଭାଉଛନ୍ତି, ମୋତେ ଲାଗୁଛି ରାଜ୍ୟ ସରକାରକୁ ଲାଗୁଛି ଯେଉଁ ହକି ଖେଳ ଜରିଆରେ ନବୀନ ବାବୁଙ୍କର ଇମେଜ ପୁଣି ଥରେ ତିଆରି କରିବା। ନବୀନ ବାବୁଙ୍କର ଯେଉଁ ଇମେଜ ଥିଲା ସାରା ଓଡ଼ିଶାର ଲୋକଙ୍କ ଭିତରେ, ଯେ ମିଷ୍ଟର କ୍ଲିନ୍ ଇମେଜ ଥିଲା ନବୀନ ବାବୁଙ୍କର, ବିକାଶ ପୁରୁଷ ବୋଲିକିରି ପ୍ରୋଜେକ୍ଟ କରାଯାଉଥିଲା ନବୀନ ବାବୁଙ୍କୁ ବିଜୁ ଜନତା ଦଳ ତରଫରୁ। ମିଷ୍ଟର କ୍ଲିନ୍ ଇମେଜ ତ ଓଡ଼ିଶାରେ ନାହିଁ ଏବଂ ବିକାଶ ପୁରୁଷ ଯେଉଁ ଇମେଜ ତିଆରି କରାଯାଉଥିଲା, ବିକାଶ ପୁରୁଷର ଇମେଜ ବି ଖତମ ହୋଇଗଲାଣି। ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କଲା, ଓଡ଼ିଶାର ଅବସ୍ଥା ଦୟନୀୟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, ପିଇବା ପାଣି ସବୁ କ୍ଷେତ୍ରରେ ଦୟନୀୟ ସ୍ଥିତି। ଚାଷୀ ଏଠି ଆୟ ତାର ସବୁଥିରୁ ଆମେ ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ଆମେ 2 ନମ୍ବରରେ ଅଛୁ। ସେଇଥିପାଇଁ ମୋତେ ଲାଗୁଛି 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏବଂ ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ନବୀନ ବାବୁଙ୍କର ଯେଉଁ ଛବି ଥିଲା, ସେ ଛବି ରାଷ୍ଟ୍ରୀୟ ରାଜନୀତିରୁ ମଳିନ ହୋଇସାରିଲାଣି। ଏବଂ ଏଇଠି ଧରନ୍ତୁ ବିଜୁ ଭାରତୀୟ ଜନତା ପାର୍ଟି NDA ହେଲା କି UPA ହେଲା, ଯେଉଁ ଦୁଇଟା ରାଜନୈତିକ ସଂଗଠନ ଅଛି ସାରା ଭାରତବର୍ଷରେ, ନବୀନ ବାବୁ କହୁଛନ୍ତି, ତାଙ୍କ ଦଳ କହୁଛି ସମଦୂରତା ଆମେ ନେବୁ, ନା ସେ UPA ଆଡ଼େ ରହୁଛନ୍ତି ନା ସେ NDA ଆଡ଼େ ରହୁଛନ୍ତି। ମୋତେ ଲାଗୁଛି 2024 ରାଜନୀତିରେ ତାଙ୍କର ଇମେଜ ବିଲ୍ଡିଂ ତିଆରି କରିବା ପାଇଁ, ବ୍ରାଣ୍ଡ ତିଆରି କରିବା ପାଇଁ ଗୋଟେ ପ୍ଲାଟଫର୍ମ ହିସାବରେ ଏ ବିଶ୍ୱ ହକି ଖେଳକୁ ଏମାନେ ବ୍ୟବହାର କରୁଛନ୍ତି ଏବଂ ଏତେ ପ୍ରଚାର ପ୍ରସାର କରୁଛନ୍ତି, ରାଜକୋଷରୁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରୁଛନ୍ତି। କାହିଁ ଗୋଟିଏ ମନ୍ତ୍ରୀ ତ 2018ରେ ଯାଇନଥିଲେ ନିମନ୍ତ୍ରଣ କରିବାକୁ କାହାକୁ।
ଷ୍ଟ୍ରାଟେଜି ବଦଳୁଥାଇପାରେ।
ଏବଂ ଯେତେବେଳେ ଆପଣଙ୍କର ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ସହ ଆମର ବିବାଦ ଅଛି, ଗୋଟିଏ ମନ୍ତ୍ରୀ ତ ଗଲେ ନାହିଁ। ଝାଡ଼ଖଣ୍ଡରେ ଅଞ୍ଚଳରେ ଯେତେବେଳେ ସୀମା ବିବାଦର କଥା ଉଠୁଛି, ଯାଉନାହାନ୍ତି। ଯେତେବେଳେ ଛତିଶଗଡ଼ରେ ମହାନଦୀ ପ୍ରସଙ୍ଗ ଉଠୁଛି, ଏତେ ସିରିୟସ୍ ତ ରାଜ୍ୟ ସରକାର ନୁହନ୍ତି, ଗୋଟିଏ ମନ୍ତ୍ରୀକୁ ପଠାଉନାହାନ୍ତି ସେଇଠି ଆଲୋଚନା କରିବା ପାଇଁ। ଇଏ ହକି ପାଇଁ ଭାରତବର୍ଷର ସବୁ ରାଜ୍ୟ, ସବୁ ଦିଲ୍ଲୀ ପଇସା ଖର୍ଚ୍ଚ କରିକି ମନ୍ତ୍ରୀମାନେ ଯାଇକି ନିମନ୍ତ୍ରଣ କରୁଛନ୍ତି, ସୋସିଆଲ ମିଡିଆରେ ଛାଡୁଛନ୍ତି। ୟାର ପଛରେ ରହସ୍ୟ କ'ଣ? ଏକମାତ୍ର ରହସ୍ୟ ଅଛି ଯେ ନବୀନ ବ୍ରାଣ୍ଡ ସାରା ଭାରତବର୍ଷରେ ମଲିନ ହୋଇସାରିଲାଣି। ସେ ଛବି ନବୀନ ବାବୁଙ୍କର ନାହିଁ। ପ୍ରଥମରୁ ଯେଉଁ ଛବି ଥିଲା ମିଷ୍ଟର କ୍ଲିନ୍ ଛବି, ବିକାଶ ପୁରୁଷ, ସେ ଛବି ସବୁ ଖତମ ହୋଇସାରିଲାଣି। ଓଡ଼ିଶାର ଲୋକଙ୍କର ଭାବନା ବଦଳି ସାରିଲାଣି ଏବଂ ବିଜୁ ଜନତା ଦଳକୁ ଲାଗୁଛି ଓଡ଼ିଶା ସରକାରକୁ ବୋଧହୁଏ ହକି ଖେଳ ଜରିଆରେ ସାରା ଭାରତବର୍ଷରେ ଓଡ଼ିଶାରେ ପୁଣି ଥରେ ରିଭାଇଭ ହେବ ନବୀନ ବାବୁଙ୍କର ଛବି।
କିନ୍ତୁ ଦୁଇ ଦୁଇଟା ବିଶ୍ୱକପ୍ ଆୟୋଜନ କରିବା ଇଏ ତ କମ୍ ବଡ଼ ଉପଲବ୍ଧି ନୁହେଁ, ଏକଥା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି।
ନବୀନ ବାବୁଙ୍କର ଛବି ରିଭାଇଭ ହେବ ନାହିଁ।
ହକି ଖେଳ ସମସ୍ତେ ଦେଖିବେ, ହକି ଖେଳ ସ୍ୱାଗତ କରିବେ, କିନ୍ତୁ ଯେଉଁ ଢଙ୍ଗରେ ନବୀନ ବ୍ରାଣ୍ଡ ପ୍ରସ୍ତୁତ ଏମାନେ କରୁଛନ୍ତି, ପ୍ରତି ପଞ୍ଚାୟତରେ ବ୍ଲକରେ କେତେ ଖର୍ଚ୍ଚ କରୁଛନ୍ତି ହକି ଖେଳ ପାଇଁ, ପର୍ଯ୍ୟାପ୍ତ ଅର୍ଥ ଦିଆଯାଉଛି କେବଳ ପ୍ରଚାର ଏବଂ ପ୍ରସାର କରିବା ପାଇଁ, ନବୀନ ବାବୁଙ୍କର ଫଟୋଚିତ୍ର ପ୍ରଚାର କରିବା ପାଇଁ।
କିନ୍ତୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ପଛରେ କେନ୍ଦ୍ର ସରକାରଙ୍କର ସହମତି ବି ତ ଥିବ ନା?
ଏବଂ ଲାଗୁଛି ୟା ଦ୍ୱାରା ବୋଧେ 2024ର ନିର୍ବାଚନ, ସାଧାରଣ ନିର୍ବାଚନର ବୈତରଣୀ ବିଜୁ ଜନତା ଦଳ ପାର ହେବ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଟିକେ ମୋତେ ସହଯୋଗ କରନ୍ତୁ। କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ସହମତି ବିନା, ସମ୍ମତି ବିନା ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କ'ଣ ଆୟୋଜନ କରିବା ସମ୍ଭବପର କି?
ବିଜୁ ଜନତା ଦଳକୁ ସେ ଛବି ଫେରି ପାରିବେ ନାହିଁ।
ସେଥିରେ ଆପଣମାନଙ୍କର ମଧ୍ୟ ଶ୍ରେୟ ଅଛି କି ନାହିଁ?
ଦେଖନ୍ତୁ, ଆମର ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ହକି ଖେଳ କରିବ, ବିଶ୍ୱସ୍ତରୀୟ ହକି ଖେଳ, କେନ୍ଦ୍ର ସରକାର ଭୂମିକା ରହିବ, ଯିଏ କେନ୍ଦ୍ର ସରକାର ଥିଲେ ତାର ଭୂମିକା ରହିବ, ସହଯୋଗ ସମର୍ଥନ ରହିବ। କିନ୍ତୁ ୟାର ଅର୍ଥ ନୁହଁ ଯେ ସମର୍ଥନ ରହିବ, ସହଯୋଗ ରହିବ, ୟାର ଅର୍ଥ ନୁହଁ ଯେ ଓଡ଼ିଶାରେ ସରକାରୀ ଦଳ ପକ୍ଷ ୟାକୁ ନିର୍ବାଚନ ଇସ୍ୟୁ କରିବେ, ୟାକୁ ଗୋଟେ ଇମେଜ ବିଲ୍ଡିଂ ତିଆରି ପ୍ଲାଟଫର୍ମ ବନେଇଦେବେ ନବୀନ ବାବୁଙ୍କର।
ଆପଣଙ୍କୁ କୋଉଠି ନା କୋଉଠି ଶଙ୍କା ଲାଗୁଛି ବୋଧେ ଇଏ କାଳିଆ ଭଳିଆ ଗୋଟେ ଗେମ୍ ଚେଞ୍ଜର ହେଇପାରେ, ଏ ଡରଟା ଆପଣଙ୍କର ରହିଛି କି 24ରେ?
ତାକୁ ତ ସମର୍ଥନ କରିବନି କେନ୍ଦ୍ର ସରକାର। ଦେଖନ୍ତୁ, ଆମର ଡର ତ ନାହିଁ, ଏଇଥିପାଇଁ ଖାଲି ପ୍ରତିକ୍ରିୟାଶୀଳ ଭାରତୀୟ ଜନତା ପାର୍ଟି କିମ୍ବା ଲୋକେ ପ୍ରତିକ୍ରିୟାଶୀଳ ଯେ ରାଜକୋଷରୁ ଏତେ ସିରିୟସ ବିଜୁ ଜନତା ଦଳ ହକି ଖେଳକୁ ନେଇକି କାହିଁକି ହଉଛି? ପାଣି ପାଇଁ ତ ଏତେ ସିରିୟସ ନୁହଁ, ସୀମା ବିବାଦ ପାଇଁ ଏତେ ସିରିୟସ ନୁହଁ, ଏଇଠି ଆମର ମହାନଦୀ ପାଇଁ ଏତେ ସିରିୟସ ନୁହଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ବିରୋଧୀଙ୍କ ଭିତରେ କ୍ଷୋଭ ରହିଛି କି, ଅଭିମାନ ରହିଛି କି ଯେ କାହିଁକି ନବୀନ ପଟ୍ଟନାୟକଙ୍କୁ ପ୍ରମୋସନ କରାଯାଉଛି, କାହିଁକି ବିଜୁ ଜନତା ଦଳ ସରକାରକୁ ପ୍ରମୋସନ କରାଯାଉଛି, କାହିଁକି ଆମର ପ୍ରମୋସନ ବି ହଉନି? କାରଣ
ଦେଖନ୍ତୁ, ଏ ଗୋଟେ ସ୍ୱାଭାବିକ ଘଟଣା। ଏଇଥିପାଇଁ ବୋଧେ ଲାଗୁଛି ମୋତେ ବିରୋଧୀ ଦଳମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଯେ ଦେଖନ୍ତୁ, ଏଇ ଯେଉଁ ଇଭେଣ୍ଟଟା ହେଉଛି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇଭେଣ୍ଟ ନୁହେଁ, ଏଇଟା ଇଭେଣ୍ଟଟା ହେଉଛି ରାଜ୍ୟ ଓଡ଼ିଶା ସରକାର ହୋଷ୍ଟ କରୁଛନ୍ତି ଏବଂ ଓଡ଼ିଶା ସରକାର ନୁହେଁ, ଏଇଟା ଗୋଟେ ଆନ୍ତର୍ଜାତୀୟ ଇଭେଣ୍ଟ ଏବଂ ଆନ୍ତର୍ଜାତୀୟ ଇଭେଣ୍ଟ ମିନ୍ସ ଏଇଟା ଭାରତ ସରକାର ହେଉଛି ହୋଷ୍ଟ।
ସରକାର ଭାରତରେ
ଏଥିରେ ଭାରତ ସରକାର ଭାରତକୁ ଆସୁଛନ୍ତି, ଯେଉଁ ଖେଳାଳିମାନେ ଆସିବେ ସେମାନେ ଭାରତକୁ ଆସିବେ, ପରେ ଓଡ଼ିଶାକୁ ଆସିବେ।
ସେମାନେ ଭାରତ, ଓଡ଼ିଶା is a part. ହଁ,
ତେଣୁ ଏ ଗୋଟିଏ ଭାରତ ସରକାରଙ୍କର ମଧ୍ୟ ଏଥିରେ ଅଂଶୀଦାର ରହିବା ଦରକାର ଏବଂ ଇନଭଲଭମେଣ୍ଟ ରହିବା ଦରକାର ଏବଂ ରାଜ୍ୟ ସରକାର ନିଶ୍ଚିତ ଯେହେତୁ ଆୟୋଜକ ଭୂମିକାରେ ଅଛନ୍ତି ରାଜ୍ୟ ସରକାର, ସେ ତ ଫ୍ରଣ୍ଟ ଲାଇନରେ ରହିବେ ନିଶ୍ଚିତ ଭାବରେ। ଯେତେବେଳେ ରାଜ୍ୟ ସରକାର ଇଭେଣ୍ଟ ପାଇଁ ଆୟୋଜନ କଲେ ସେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ, ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଥିଲେ। ଯେତେବେଳେ ରାଜ୍ୟ କୋଷରୁ ଅର୍ଥ 261 କୋଟି ଟଙ୍କାରୁ ଅଧିକ ଏଥିରେ ବ୍ୟୟ ହେବ ବୋଲି ଯାହା ଅଟକଳ କରାଯାଇଛି, ଏତେ କୋଟି ଟଙ୍କା ବ୍ୟୟ କରିକି ଯେତେବେଳେ ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି, ସେତେବେଳେ ଯେତେବେଳେ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ା ଯାଇଥିଲା ଏବଂ ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ, ତାହେଲେ ଯେତେବେଳେ ଇଭେଣ୍ଟ ପାଖାପାଖି ଆସିଯାଉଛି ସମୟ, ସେତେବେଳେ କାହିଁକି ସବୁ ଦଳଙ୍କୁ ଇନଭଲ୍ଭ କରାଯାଉନି, ସମସ୍ତଙ୍କୁ ଇନଭଲ୍ଭ କରାଯାଉନି? ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ ରାଜନୈତିକ ଦଳମାନଙ୍କ ଭିତରେ ଆସିଛି। ଏବଂ ଏଇଠି ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏବଂ ଯେଉଁ ପରିସ୍ଥିତି କଥା ମୁଁ କହୁଥିଲି, ଆପଣ ଦେଖିବେ ଏଇ ଯେଉଁ କହୁଥିଲେ ପ୍ରଦୀପ ବାବୁ ଯେ ଜାତୀୟ ସ୍ତରରେ ନବୀନ ବାବୁଙ୍କର ଇମେଜ ଖରାପ ହେଇଯାଇଛି, ଇମେଜ ଖରାପ ହେଇନି, ତାଙ୍କୁ ଗୋଟେ ଚର୍ଚ୍ଚାର ବିଷୟକୁ ଆସିଛନ୍ତି ନବୀନ ବାବୁ ଯେ ଏଇଟା ବିଜେଡି ପାଇଁ ହେଇଛି, ବିଜେପି ପାଇଁ ହେଇଛି ମେନଲି, କାରଣ ସମଦୂରତା କଥା କହି ନବୀନ ବାବୁ ବେଶୀ ଢଳି ପଡ଼ିଲେ ଏନଡିଏ ପ୍ରତି ବା ବିଜେପି ପ୍ରତି, ଯେଉଁ କଥା କି ତାଙ୍କର ସବୁ ବିଲ୍କୁ ସେ ସମର୍ଥନ କଲେ, ସବୁ ସଙ୍କଟରେ ସେ ସହାୟକ ହେଇକି ବାହାରିଲେ। ତେଣୁ ଏ କଥାଟା ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ତେଣୁ ଅତୀତରେ ଯେତେବେଳେ ଆପଣ ଦେଖିବେ, ନିକଟ ଅତୀତରେ ଯେତେବେଳେ ଥାର୍ଡ ଫ୍ରଣ୍ଟ କଥା ଆସିଛି, ସେତେବେଳେ ନବୀନ ବାବୁ ନିଜକୁ ଦୂରେଇ ରଖିଛନ୍ତି। ଯେତେବେଳେ ଫ୍ରଣ୍ଟ ଲାଇନରେ ତାଙ୍କୁ ନେତୃତ୍ୱ ଦେବାର କଥା ଉଠିଛି, ତାଙ୍କୁ ଆଗକୁ ନେବାର କଥା ଉଠିଛି, ସେତେବେଳେ ସେ ନିଜକୁ ଦୂରେଇ ରଖିଛନ୍ତି। କିନ୍ତୁ କେତେକ ସାମୂହିକ ପ୍ରସଙ୍ଗ ନେଇ ଆପଣ ଦେଖନ୍ତୁ, ଖଣି ମିନେରାଲ ବିୟରିଂ ଷ୍ଟେଟ୍ର କଥା ଦାବିକୁ ନେଇକି ସେ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଯେଉଁଗୁଡ଼ା ମିନେରାଲ ବିୟରିଂ ଷ୍ଟେଟ୍ ତାଙ୍କୁ ଏକାଠି କରିବାର ଚେଷ୍ଟା କରିଛନ୍ତି। କରୋନା ସମୟରେ ମଧ୍ୟ ଦେଖିବେ, କୋଭିଡ ଟିକାକୁ ନେଇକି ରାଜ୍ୟ କେନ୍ଦ୍ର ସରକାର ବହନ କରନ୍ତୁ, ତାର ନେତୃତ୍ୱ ମଧ୍ୟ ନବୀନ ବାବୁ ନେଇଥିଲେ, ଜିଏସଟି କଥାରେ ମଧ୍ୟ ନେଇଥିଲେ। ତେଣୁ ଏ କଥା ଗୁଡ଼ିକ ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ନେତାମାନଙ୍କର ନାଁ, ଯେମିତି ନୀତିଶ କୁମାରଙ୍କ କଥା କହୁଥିଲି, କେସିଆର ହୁଅନ୍ତୁ, ମମତା ବାନାର୍ଜୀ କଥା ହୁଅନ୍ତୁ, ଏସବୁ ନେତାମାନେ ବର୍ତ୍ତମାନ ଚାହୁଁଛନ୍ତି, କାରଣ କଂଗ୍ରେସକୁ ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ସର୍ବଭାରତୀୟ ସ୍ତରରେ, କଂଗ୍ରେସ ଦାନା ଧରୁନାହିଁ। ତେଣୁ ନେକ୍ସଟ ଇଲେକ୍ସନରେ କଂଗ୍ରେସକୁ ଫ୍ରଣ୍ଟ ଲାଇନରେ ରଖିକି କୌଣସି ଫ୍ରଣ୍ଟ ତିଆରି ହେଇପାରିବ ନାହିଁ, ଏ କଥାଟି ସ୍ପଷ୍ଟ ହେଇଗଲାଣି। 24ର ଚିତ୍ର ହେଉଛି ଯେ ଆଞ୍ଚଳିକ ଦଳମାନଙ୍କର ଦବଦବା ବଢ଼ିବ। ତେଣୁ ଆଞ୍ଚଳିକ ଦଳମାନେ ଯଦି ଏକଜୁଟ ହେବେ, ସେଇ ପରିପ୍ରେକ୍ଷୀରେ ବିଜେଡି ଗୋଟିଏ ଫ୍ରଣ୍ଟ ଲାଇନରେ ଥିବା ଦଳ ଏବଂ ନିଶ୍ଚିତ ଭାବରେ ଲଗାତାର ଯେଉଁ ନିର୍ବାଚନୀ ସଫଳତା ଗୋଟିଏ ଦଳକୁ ମିଳୁଛି, ସେ ଦୃଷ୍ଟିରୁ ତା ନାଁଟି ଚର୍ଚ୍ଚାରେ।
ଯୋଉ ପ୍ରଚାର ପ୍ରସାର କରାଯାଉଛି, ବିରୋଧୀ ଏଇଆ ଆଶଙ୍କା କରୁଛନ୍ତି ଯେ କାଳେ ନବୀନଙ୍କ ବ୍ରାଣ୍ଡଟା ଏଷ୍ଟାବ୍ଲିଶ ହବ ଆଉଥରେ।
ନିଶ୍ଚିତ ଭାବରେ ଏଇ ଯେଉଁ ହଁ, ନିଶ୍ଚିତ ଭାବରେ ଯେହେତୁ ସରକାରୀ ଅର୍ଥରେ ଏକ ଆୟୋଜନ କରାଯାଉଛି, ସେତେବେଳେ ଜଣେ ବ୍ୟକ୍ତି ବା ଜଣେ ନେତାଙ୍କର ଯେତେବେଳେ ପ୍ରୋଜେକ୍ସନ ଅଧିକା ହେଉଛି, ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ଆସିବ, ଏଥିରେ କିଛି ଅସୁବିଧା ନାହିଁ, ପ୍ରତିକ୍ରିୟା ଆସିବ। କିନ୍ତୁ
ନା, ଆପଣଙ୍କୁ ଲାଗୁଛି କି ଯେ ଶାସକ ଦଳ ଏ ନବୀନଙ୍କ ବ୍ରାଣ୍ଡ କମୁଛି ବୋଲି ଇଏ ଚିନ୍ତା କରୁଛି କି, ସେଇଥିପାଇଁ ଏଭଳି ଏକ ବ୍ରାଣ୍ଡ ପ୍ରମୋସନ କରେ
ନାଇଁ, କମିବା ନୁହେଁ, ଇଏ ମୁଁ କହୁଥିଲି ଯୋଉ କାଉଣ୍ଟର ବାଲାନ୍ସିଂ ବା କାଉଣ୍ଟର ଆଟାକ୍ ଯୋଉଟା କୁହାଯାଉଛି, ମୁଁ ଯୋଉଟା ମୂଳରୁ କହୁଥିଲି ଯେ ବିଜେପି ଯୋଉ ପ୍ରକାର ଆଗ୍ରେସିଭ ମୁଡରେ ବର୍ତ୍ତମାନ ଅଛି ଏବଂ ଯୋଉ ଯୋଉ ରାଜ୍ୟଗୁଡ଼ିକ ବର୍ତ୍ତମାନ ବିଜେପି ଦ୍ୱାରା ପ୍ରଭାବିତ, ଜର୍ଜରିତ ବା କ୍ଷତିଗ୍ରସ୍ତ, ସେଇ ସବୁ ରାଜ୍ୟର ନେତାମାନେ ଏକଜୁଟ ହେବାର ଗୋଟେ ବଡ଼ ଚିତ୍ର ବର୍ତ୍ତମାନ ଆଗକୁ ଦେଖାଯାଉଛି।
ନା ବଢେଇବା ପାଇଁ ପ୍ରୟାସ ହେଉଛି? ଓକେ, ଶ୍ରୀଯୁକ୍ତ ସୁର ରାଉତରାୟ, ଓଡ଼ିଶାର ନାଁ ବଢୁଛି, ଓଡ଼ିଶାର ନାଁ ବି ବଢୁଛି କି ନାହିଁ?
ସେଥିରେ ଓଡ଼ିଶା ମଧ୍ୟ ଅଛି।
ନବୀନଙ୍କ ବ୍ରାଣ୍ଡ ହୁଏତ ଆଉ ଟିକେ ଚମକି ଥାଇପାରେ, କିନ୍ତୁ ଓଡ଼ିଶାର ନାଁ ବି ବଢୁଛି, ଯାକୁ ନେଇକି ଆପଣ ତ ଖୁସି ହେବା କଥା।
ଏଥିରେ ଓଡ଼ିଶା ନାଁ ବଢ଼ିବାର କିଛି ନାହିଁ।
ହଁ।
ଇଏ ଯୋଉ ହଉଛି ୱାର୍ଲଡ କପ୍ ସେକେଣ୍ଡ ଟାଇମ୍, ବିରୋଧୀ ଦଳକୁ ଡାକିଦେଲେ 4 ଦିନ ତଳେ।
ହୁଁ। ହୁଁ।
ମ୍ୟାଚ୍ କପ୍ ମାନେ ୱାର୍ଲଡ କପ୍ ହବ ବୋଲି 2 ମାସ ହେଲା କାମ ଚାଲିଛି।
ହୁଁ।
4000 ଗରିବ ଛୋଟ ଦୋକାନ କି ଭାଙ୍ଗି ଦିଆଯାଇଛି, ଭୋକରେ ବୁଲୁଛନ୍ତି ଏଇନା ଭୁବନେଶ୍ୱର ସହରରେ ଗାଁ ଗହଳିଠୁ।
ହୁଁ।
3000 ଗରିବ ଲୋକ ଝୁପୁଡ଼ି ଭାଙ୍ଗି ଦିଆଯାଇଛି ୱାର୍ଲଡ କପ୍ ପାଇଁ, ଏ ଦୁଆର ସେ ଦୁଆର ସେ ବୁଲୁଛନ୍ତି। ଇଆଡ଼େ ଯଦି ଦେଖିବା ଆମେ, ପାକିସ୍ତାନ ଚାରିଥର ଜିତିଛି, ପାକିସ୍ତାନ ଏଥର ଆସୁନି, 14 ଟିମ୍ ମାତ୍ର ଆଉଛି।
ହୁଁ। କ୍ୱାଲିଫାଏ କଲେ ସିନା ଆସିବ। ହଁ।
ପବ୍ଲିସିଟି ଏଥର ଯେତେ ହଉଛି କୋଉ ଥର ହେଇନଥିଲା।
ହୁଁ।
ଗଲା ଥର ଲୋକଙ୍କର ଉତ୍ସାହ ଥିଲା, ଏଥର ଲୋକଙ୍କର କାହିଁ ଉତ୍ସାହ ମୁଁ କୋଉଠି ଦେଖୁନି।
ହଁ। ଆଉ ପବ୍ଲିସିଟି ହେବା ଦ୍ୱାରା ଓଡ଼ିଶାର ନାଁ ବଢୁଛି କି ନାହିଁ?
ଚାରିଆଡ଼େ ଗାଳି ମନ୍ଦ କରୁଛନ୍ତି ଦୋକାନୀ, ଗରିବ ଦୋକାନୀ ଖାଇବାକୁ ପାଉନାହାନ୍ତି, ବୁଲୁଛନ୍ତି ଭିକାରୀ ଭଳିଆ।
ଆପଣ ସିନା ରାଜନୀତିର ଗନ୍ଧ ବାରୁଛନ୍ତି, ଆପଣଙ୍କୁ ଲାଗୁଛି ନବୀନ ପଟ୍ଟନାୟକଙ୍କ ପବ୍ଲିସିଟି ହେଇଯାଉଛି, କିନ୍ତୁ ଓଡ଼ିଶାର ତା ସହିତ ବି ପବ୍ଲିସିଟି ହେଉଛି।
ଓଡ଼ିଶା ନାଁ ମନକୁ ବଢ଼ିକି ଅଛି, ଇଏ କ'ଣ ବଢ଼େଇବେ?
ହଁ।
ଇଏ କ'ଣ ବଢ଼େଇବେ?
ହୁଁ।
ଇଏ କ'ଣ ଓଡ଼ିଶା ବଢ଼େଇବେ? ଓଡ଼ିଶା ବଢ଼ିକି ମନକୁ ଅଛି, ବିରାଟ ଓଡ଼ିଶା ଆମର ଉତ୍କଳ।
ହୁଁ।
ଏଠି ତ ଖାଇବାକୁ ଲୋକ ପାଉନାହାନ୍ତି, ଟ୍ରିଟମେଣ୍ଟ ପାଉନାହାନ୍ତି।
ଆପଣ ତ ଖୁସି ହେବା କଥା ଯେ ଆପଣଙ୍କ କ୍ରୀଡ଼ାମନ୍ତ୍ରୀ ସମୟରେ ଏଇ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ହେଇଥିଲା, ଏବେ ରାଉରକେଲାରେ ଆଉ ଗୋଟେ ହକି ଷ୍ଟାଡିୟମ ହେଲାଣି, ପୁଣି ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ଦି ଥର ହେଉଛି, ଯୋଉଟା ଆପଣଙ୍କର ବି କେବେ ସ୍ୱପ୍ନ ଥିବ।
ଅଙ୍ଗନବାଡ଼ି ମହିଳା 90,000 ଆସି 2-3 ମାସ ହେଲା ପଡ଼ିଛନ୍ତି ଭୁବନେଶ୍ୱରରେ। ଟିଚର ମାନେ ବୁଲୁଛନ୍ତି, ଖାଇବାକୁ ପିଇବା ପାଣି ନାହିଁ, ମହାନଦୀ ପାଣି ସାଡ଼େ ରହିଗଲା। ଆମ ଭୋକ ଉପାସରେ ଖେଳ କ'ଣ ଦେଖିବୁ ଆମେ? ଇଏ ଗୋଟେ ପବ୍ଲିସିଟି, ଗୋଟେ ପତିଆରା।
ହୁଁ।
4 ବର୍ଷ ତଳେ, ବର୍ଷକ ତଳେ ହେଇଥିଲା ଗେମ୍, 2 ଥର କ'ଣ ଦରକାର?
ବିଜୁ ଜନତା ଦଳଠୁ ଆପଣ ପବ୍ଲିସିଟି ଶିଖୁଛନ୍ତି କି ନାହିଁ?
ସୁନ୍ଦରଗଡ଼ ନାଁ କହିକିରି ଗୋଟେ ଆଉ ଥରେ କୋଟି କୋଟି ଟଙ୍କା ବରବାଦ।
ଶ୍ରୀଯୁକ୍ତ ରାଉତରାୟ, ପବ୍ଲିସିଟି ନ କରିକି ଆପଣଙ୍କର କେତେ କ୍ଷତି ହେଇଛି ଆପଣ ଜାଣିଲେଣି କି ନାହିଁ?
4 ଦିନ ତଳେ ସର୍ବଦଳକୁ ଡାକିଛନ୍ତି, ଆମେ କରୁଛୁ ଆସ, ଆଉ କ'ଣ ସେ ନାହିଁ କରିଥାନ୍ତେ? ତମେ ୱାର୍ଲଡ କପ୍ କର, ଆମେ ନାହିଁ କରିବୁ, ତମେ କରନି ୱାର୍ଲଡ କପ୍।
ହୁଁ। ହୁଁ।
ଶେଷ ସବୁ ଦଳ କହିଲେ ଯାଇ ବଢ଼ିଆ କର, କର ବୋଲି 4000 ଗରିବ ଦୋକାନୀ ଭୁବନେଶ୍ୱର ବୁଲୁଛନ୍ତି।
ହୁଁ। ହୁଁ।
ହଁ, 4,000 5000 ଗରିବ ଝୁପୁଡ଼ି ଭାଙ୍ଗି ଦିଆଯାଇଛି।
ହୁଁ।
କୋଉ ମେନ୍ ରୋଡ ଭାଗ, ସଫା କର, ରଙ୍ଗ କର, ଚିତ୍ର କର, ସୁନ୍ଦର କର, ୱାର୍ଲଡ କପ୍।
ଓକେ, ଠିକ ଅଛି।
ଏ ଗଳି କନ୍ଦି ଦୋକାନ, ଇଏ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 50 ବର୍ଷ 60 ବର୍ଷର ଦୋକାନ ଭଗା, ଲୋକଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି, ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି।
ଓକେ। ହୁଁ। ହୁଁ। ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ପ୍ରକୃତରେ ବିଶ୍ୱ ମାନଚିତ୍ରରେ ନବୀନକୁ ନେଇକି ନୁହେଁ, ବର୍ତ୍ତମାନ ସାରା ବିଶ୍ୱରେ ଓଡ଼ିଶାର ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ହକି ମାନେ ଓଡ଼ିଶା, ଏମିତି ଏକ ଧାରଣା ସୃଷ୍ଟି ହେଉଛି କି ନାହିଁ ଲୋକଙ୍କ ଭିତରେ? ଏହାଦ୍ୱାରା ବହୁତ କିଛି ଲାଭ ବି ଓଡ଼ିଶା ତ ପାଇବ ନା। ହୁଏତ ଆପଣଙ୍କର ଆଶଙ୍କା ଯେ ରାଜନୈତିକ ମାଇଲେଜ ନବୀନ ନେଇଯାଇପାରନ୍ତି ଏହାଦ୍ୱାରା।
କାହିଁ ଏଭଳିଆ ହବ? କିଛି ରାଜନୀତି ନିଅନ୍ତୁ, କିଏ ପଚାରୁଛି? ରାଜନୀତି ମାଇଲ ନିଅନ୍ତୁ ମାଇଲ, କିନ୍ତୁ ଆମେ ମରିଯାଉଛୁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା ଦେଖନ୍ତୁ, ଏଥିରେ ହକି ୱାର୍ଲଡ କପ୍ ହେବ, ଓଡ଼ିଶାର ନାଁ ହେବ, ଯେଉଁଠି ହେଲେ ଲୋକେ ଜାଣିବେ, ଯେଉଁ ଯେଉଁ ଦେଶରେ ଲୋକେ ହକି ଖେଳୁଛନ୍ତି, ଟିଭି ମିଡ଼ିଆରେ ପ୍ରଚାର ହେବ, ଚର୍ଚ୍ଚା ହେବ ଓଡ଼ିଶାରେ ଖେଳ ହେଲା ବୋଲି।
4000 ଲୋକ ଭୁବନେଶ୍ୱରରେ ବୁଲୁଛନ୍ତି ଭୋକ ଉପାସରେ, ଘର ଦ୍ୱାର ଭାଙ୍ଗି ଦିଆଯାଇଛି।
କିନ୍ତୁ ୟାର ଅର୍ଥ ନୁହେଁ ଯେ ଓଡ଼ିଶାରେ ନାଁ ହେବ। ଆପଣ ବିଭିନ୍ନ ଦେଶରେ ଆପଣଙ୍କ ବିଭିନ୍ନ ଖେଳ ପ୍ରଦର୍ଶନ ହେଉଛି ରାଜ୍ୟ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ, କିନ୍ତୁ ନାଁ କେତେବେଳେ ହେବ ଓଡ଼ିଶାର?
ହୁଁ।
ନା ସେତେବେଳେ ହେବ ଯେତେବେଳେ ଓଡ଼ିଶାର ପ୍ରଗତି ଏବଂ ବିକାଶ ଶୀର୍ଷରେ ପହଞ୍ଚିବ।
ହୁଁ।
ନବୀନ ବାବୁଙ୍କୁ ଓଡ଼ିଶାର ଲୋକେ 23 ବର୍ଷ ସମୟ ଦେଲେ, ସେ ସମୟ ଭିତରେ ତାଙ୍କର ଇମେଜ ମିଷ୍ଟର କ୍ଲିନ୍ ଇମେଜରୁ ଏବେ ମିଷ୍ଟର କରପସନ ଇମେଜ ଆସିଗଲା।
ଏ
ହୁଁ।
ଏବଂ ତା ବୋଧେ ଲାଗୁଛି ବିଜୁ ଜନତା ଦଳର ଲୋକଙ୍କୁ, ସରକାରକୁ, ଆପଣ କେତେ ହକି ପ୍ଲେୟାର ତିଆରି କଲେ ଓଡ଼ିଶାରୁ?
ହୁଁ। ହୁଁ।
ହକି ପ୍ରତି ତ ଏତେ ପ୍ରୋତ୍ସାହିତ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କଲେ, ହକି ପ୍ଲେୟାର ଇଣ୍ଟରନ୍ୟାସନାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ ଆଉ କେତେ ପ୍ଲେୟାର ତିଆରି କଲେ ଏତେ ବର୍ଷ ଭିତରେ ନବୀନ ବାବୁ? ଗାଁ ଗାଁରେ କେତେ ହକି ଖେଳାଳି ତିଆରି ହେଲେ? କେବଳ ଆଡଭର୍ଟାଇଜମେଣ୍ଟ ଲାଗି ରାଜକୋଷରୁ ପଇସା ଲୁଟ ହେବ ଏବଂ ବିଶ୍ୱକପ୍ ହକି ଜରିଆରେ ନବୀନ ବାବୁଙ୍କର ବ୍ରାଣ୍ଡ ପ୍ରଚାର ହେବ।
ହୁଁ। ହୁଁ। ହୁଁ।
2018ରେ ହେଇଥିଲା, 2024ରେ ନିର୍ବାଚନ ଅଛି, ନବୀନ ବାବୁଙ୍କର ଇମେଜକୁ ସୁଧାରିଯିବ ଏ ଖେଳ ଜରିଆରେ।
ହୁଁ।
ଏଥିପାଇଁ ଆମେ ବିରୋଧ କରୁଛୁ।
ହୁଁ।
ଆମେ ହକି ଖେଳ ହେଉଛି ଯେ ଆମେ ବିରୋଧ କରୁଛୁ ଏ କଥା ନୁହଁ।
ହୁଁ।
ରାଜକୋଷରୁ ପଇସା ସରାଯିବ ଏବଂ ହକି ଖେଳ ବିଶ୍ୱ ୱାର୍ଲଡ କପ୍ ପାଇଁ ରାଜ୍ୟ ସରକାର ଯେତେ ସିରିୟସ୍, ମହାନଦୀ ପ୍ରସଙ୍ଗରେ କାହିଁକି ରାଜ୍ୟ ସରକାର ସିରିୟସ୍ ହେଲେ ନାହିଁ?
ଓକେ,
ଓଡ଼ିଶାର ଭାଷା ଅଞ୍ଚଳ, ଝାଡ଼ଖଣ୍ଡ ଅନ୍ୟାନ୍ୟ ଅଞ୍ଚଳରେ ଲୋକେ ନିର୍ଯାତିତ ହେଉଛନ୍ତି, କାହିଁକି ଓଡ଼ିଶା ସରକାର ସିରିୟସ୍ ହେଉନାହାନ୍ତି?
ମାନେ ଆପଣଙ୍କର ଚିନ୍ତା ହେଉଛି ଯେ 2019ରେ ୱାର୍ଲଡ କପ୍ ହକି ହେଇଥିଲା, 18ରେ କାହିଁକି ଏମିତି ପ୍ରୟାସ କରାଯାଇନଥିଲା, ଏମିତି ପ୍ରଚାର ପ୍ରସାରର 2024ରେ ହେଉଛି, 22-23 ବେଳକୁ ଏମିତି କାହିଁକି କରାଯାଉଛି?
ଏଠି ଅଙ୍ଗନବାଡ଼ିର ମା ମାନେ ଲମ୍ବା ସମୟ ଧରିକି ଆନ୍ଦୋଳନ କରୁଛନ୍ତି, ଏଠି କାହିଁକି ଗୋଟିଏ ମନ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଯାଉନାହାନ୍ତି?
ହଁ।
ହକି ଖେଳ ପାଇଁ ସାରା ରାଜ୍ୟ ବୁଲୁଛନ୍ତି, ସାରା ଦେଶ ବୁଲୁଛନ୍ତି, ଏଠି ଅଙ୍ଗନବାଡ଼ି ମା ମାନଙ୍କର ଅନଶନ ଧାରଣାରେ କାହିଁ ଗୋଟିଏ ମନ୍ତ୍ରୀ ତ ଯାଉନାହାନ୍ତି?
ହୁଁ। ହୁଁ।
କେବଳ ଆଡଭର୍ଟାଇଜମେଣ୍ଟ, କେବଳ ପ୍ରଚାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଦୀପ ପୁରୋହିତ ଯେଉଁ କଥା କହୁଛନ୍ତି ଯେ 2019ରେ ମଧ୍ୟ ବିଶ୍ୱକପ୍ ଆୟୋଜନ ହେଇଥିଲା, 2018ରେ ବିଶ୍ୱକପ୍ ଆୟୋଜନ ହେଇଥିଲା, 2019ରେ ମଧ୍ୟ ବିଶ୍ୱକପ୍ ଇଲେକ୍ସନ ହେଇଥିଲା ବା ନିର୍ବାଚନ ହେଇଥିଲା, କିନ୍ତୁ ସେତେବେଳେ ଏଇ ପ୍ରୟାସ ନଥିଲା।
ନାଇଁ, ଯୋଉ କଥା ପ୍ରଦୀପ, ଯୋଉ ବିରୋଧୀ ଦଳ ପକ୍ଷରୁ ଯୋଉ ସବୁ ଅଭିଯୋଗ ଅଣାଯାଉଛି ସେଥିରେ ମଧ୍ୟ ନିରାଧାର ନୁହେଁ, ଆମେ ତାକୁ ସମ୍ପୂର୍ଣ୍ଣ ଇଗ୍ନୋର କରିପାରିବାନି।
ହଁ,
ସୁରେଶ କୁମାର ରାଉତରାୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଯେ ଯୋଉ ହକି ପାଇଁ ଯେଉଁମାନେ ବର୍ତ୍ତମାନ ସର୍ବସ୍ୱାନ୍ତ ହେଲେ ଭୁବନେଶ୍ୱରରେ, ତାଙ୍କର କଥା ମଧ୍ୟ ସରକାର ଗମ୍ଭୀରତାର ଭାବରେ ବିଚାର କରିବା ଦରକାର।
ବିଚାର କରିବା ଉଚିତ। ହଁ,
ଏବଂ କଥା ହେଉଛି 18ର ପରିସ୍ଥିତି ଏବଂ 19ର ପରିସ୍ଥିତି, ବର୍ତ୍ତମାନ 22ର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
22ର ଆଉ 24ର
ଯେହେତୁ ଆଗକୁ ନିର୍ବାଚନ ବର୍ତ୍ତମାନ ଅଛି, 18 ପୂର୍ବରୁ ମଧ୍ୟ ନିର୍ବାଚନ ଥିଲା, କିନ୍ତୁ ବିରୋଧୀ ଦଳମାନେ ଯେତେବେଳେ ସର୍ବଦଳୀୟ ବୈଠକରେ ବସିଥିଲେ ସେମାନେ ଜାଣିନଥିଲେ ଯେ ଏଇଟା ଏଇ ପ୍ରକାର ଇଭେଣ୍ଟ ହେବ ଏବଂ ଏଥିରେ ସରକାରଙ୍କର ଏଭଳି ଭାବରେ ପ୍ରଚାର କରାଯିବ। ସେତେବେଳେ ସମସ୍ତେ ହଁ ଭରିଥିଲେ, ଉଚ୍ଚ ପ୍ରଶଂସା କରିଥିଲେ, କିନ୍ତୁ ଚିନ୍ତା କରିବା ଦରକାର ଥିଲା।
ପ୍ରଶଂସା କରିବା ପୂର୍ବରୁ ଚିନ୍ତା କରିବା ଦରକାର।
ଦ୍ୱିତୀୟ କଥା ହେଲା, ଗୋଟେ କଥା କହିବା କଥା, ଯେତେବେଳେ ରାଜ୍ୟର ଗୋଟେ ବଡ଼ ପ୍ରଚାର ହେଉଛି ସେତେବେଳେ ମଧ୍ୟ ରାଜନୈତିକ ଦଳମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଏହାକୁ ସମର୍ଥନ କରିବା ଆବଶ୍ୟକତା ପଡ଼ୁଛି। ଏବଂ ସରକାରଙ୍କର ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ଯେତେବେଳେ ସର୍ବଦଳୀୟ ବୈଠକରେ ସମସ୍ତଙ୍କୁ ଲୋଡ଼ିଥିଲେ, ଏଇ ଇଭେଣ୍ଟଟାକୁ ଗୋଟେ ଦଳର ଇଭେଣ୍ଟ ନ କରନ୍ତୁ ବା ଜଣେ ନେତାଙ୍କର ଇଭେଣ୍ଟ ନ ହଉ, ଏଇଟା ସର୍ବଦଳୀୟ ଇଭେଣ୍ଟ ହଉ, ସମସ୍ତଙ୍କର ଓଡ଼ିଶାର ଇଭେଣ୍ଟ ହଉ, ଏଇଟା ବିଜେଡିର ଇଭେଣ୍ଟ ନ ହଉ, ଏଇଟା ହେଉଛି ଓଡ଼ିଶାର ଇଭେଣ୍ଟ, ସେଇଭଳି ଭାବରେ ୟାକୁ କ୍ୟାରି ଆଉଟ୍ କରାଯାଉ ଏବଂ ବିରୋଧୀ ଦଳ ଗୋଟେ ସୁଯୋଗ ନ ପାଆନ୍ତୁ ୟାକୁ ସମାଲୋଚନା କରିବା ପାଇଁ, କାରଣ ଏଥିରେ ଓଡ଼ିଶାର ଫାଇଦା ଅଛି, ଓଡ଼ିଶା ପାଇଁ ଗୋଟେ ବଡ଼ ଇମେଜ ଆସିବ ନିଶ୍ଚିତ ଭାବରେ।
ଦେଶର ଇଭେଣ୍ଟ ହଉ, ଓଡ଼ିଶାର, ହଁ,
କିନ୍ତୁ ତାକୁ ସେଇ ଦୃଷ୍ଟିରୁ ଯଦି ପରିଚାଳନା କରାଯାଏ, ମୁଁ ଭାବୁଛି ରାଜନୀତିକୁ।
ଦଳୀୟ ଇଭେଣ୍ଟ ନ ହଉ।
କିନ୍ତୁ ଦ୍ୱିତୀୟ କଥା ହେଲା, ଆକୁ ମଧ୍ୟ ଯେହେତୁ ଆମ ମୂଳରୁ ଯେଉଁ କଥାଟା କହୁଥିଲି, ଯେଉଁ କଥା ନେଇକି ଆଜି ଆଲୋଚନା କରାଯାଉଛି ଯେ ରାଜନୀତିକୁ ଏଥିରେ ଯୋଡ଼ାଯାଉଛି, ରାଜନୀତି ମଧ୍ୟ ରହିବ।
ହଁ ଆଜ୍ଞା,
ଯେତେବେଳେ ରାଜନୈତିକ ବ୍ୟକ୍ତିମାନେ ଏକାଠି ହେବେ ସେତେବେଳେ ରାଜନୀତି ଠାରୁ ଆକୁ ଅଲଗା ଦେଖି ହେବ ନାହିଁ। ତେଣୁ ବର୍ତ୍ତମାନ ଯେ ଦେଶର ରାଜନୈତିକ ପରିସ୍ଥିତି ସରଗରମ, ଓଡ଼ିଶାର ରାଜନୈତିକ ପରିସ୍ଥିତି ସରଗରମ, ସେଇ ପରିସ୍ଥିତିରେ ନବୀନ ବାବୁ ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଇନଭାଇଟ୍ କରୁଛନ୍ତି, ନବୀନ ବାବୁ ମଧ୍ୟ ଜାତୀୟ ସ୍ତରରେ ଏଇଟା ପୋଜ କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ଏକ ଅଲ୍ଟରନେଟିଭ ଫୋର୍ସ।
ଆଜ୍ଞା, ଓକେ ଓକେ। ତ ଇଏ ବ୍ରାଣ୍ଡ ପ୍ରମୋସନ ପାଇଁ ପ୍ରୟାସ କରାଯାଉଛି କି ଯେଉଁ ବିରୋଧୀ ଅଭିଯୋଗ ଆଣୁଛନ୍ତି ତାହା ନିରାଧାର ବୋଲି ନୁହେଁ, ଏକଥା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି। କିନ୍ତୁ ଆଗାମୀ ସମୟରେ ଇଏ କେତେ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିପାରୁଛି ଏବଂ ଭାବମୂର୍ତ୍ତିକୁ କେତେ ଦୂର ଆହୁରି ବଢ଼େଇ ପାରୁଛି ଜାତୀୟ ସ୍ତରରେ, ତାକୁ ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁର ରାଉତରାୟ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।